ହାଇ ଫ୍ରେଣ୍ଡସ୍, ମୁଁ ଦୀପ୍ତି। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଲେଖା ନେଇକି ଆସିଛି। ଲେଖାର ଶୀର୍ଷକ ଦଶ ଦିଗପାଳ। ଦଶ ଦିଗପାଳ କେଉଁ କେଉଁ ଦେବତାଙ୍କୁ ନେଇକି ଆମେ ଜାଣିଛେ, ଆସନ୍ତୁ ଏହା ଉପରେ ଲେଖାଟି, କେଉଁ କେଉଁ ଦେବତା ଦଶ ଦିଗରେ କେଉଁ କେଉଁ ରୂପରେ ଅଛନ୍ତି ଆମେ ଜାଣିବା। ଲେଖାଟି ଶୁଣିବା ପରେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ଆପଣଙ୍କ ପାଖରେ ପ୍ରଥମେ ଲେଖାଟି ପହଞ୍ଚି ପାରିବ। ଦଶ ଦିଗପାଳଙ୍କ ବିନା କୌଣସି କାର୍ଯ୍ୟ ତ ହୁଏନି। ତାଙ୍କୁ ପ୍ରଥମେ ପୂଜାର ଆରମ୍ଭରେ ଆବାହନ କରାଯାଏ, ତାପରେ ଆମର କର୍ମ ଆରମ୍ଭ ହୁଏ। ଆସନ୍ତୁ ଏହି ଲେଖାଟି ଶୁଣିନେବା। ପ୍ରଜାପତି ବ୍ରହ୍ମା ଯେବେ କଲେ ସୃଷ୍ଟି ରଚନ, ପ୍ରଜାପତି ବ୍ରହ୍ମା ଯେବେ କଲେ ସୃଷ୍ଟି ରଚନ, ଦଶ ଦିଗରେ ଦଶ ଦେବତା ରଖିଲେ ତ ଗୁଣ। ବିଶ୍ୱ ବ୍ରହ୍ମାଣ୍ଡରେ ଜୀବ ସତ୍ତାକୁ ରଖାଇ, ବିଶ୍ୱ ବ୍ରହ୍ମାଣ୍ଡରେ ଜୀବ ସତ୍ତାକୁ ରଖାଇ, ଦଶ ଦିଗ ପାଳ କରିଣ ସେ ଦେଲେ ତ ଜଗାଇ। ସୁଖ ଦୁଃଖ ସବୁଥିରେ ତାଙ୍କୁ ତ ସ୍ମରିଲେ, ସଦୟ ହୁଅଇ ମହିରେ ବିଶ୍ୱାସ ରହିଅଛି ଭଲେ। ଦଶ ଦିଗ ପାଳ କରନ୍ତି ନିଜ କର୍ମକୁ ପାଳନ, ଦଶ ଦିଗ ପାଳ କରନ୍ତି ନିଜ କର୍ମକୁ ପାଳନ, କର୍ତ୍ତବ୍ୟ ପରାୟଣ ସେ ତାଙ୍କ ନାମଟି ଶୁଣ। ପୂରୁବେ ଇନ୍ଦ୍ର ଦେବତା ଆଗ୍ନେୟ ଅନଳ, ପୂରୁବେ ଇନ୍ଦ୍ର ଦେବତା ଆଗ୍ନେୟ ଅନଳ, ଦକ୍ଷିଣରେ ଯମଦେବ ଅଛନ୍ତି ଦିଗପାଳ, ଦକ୍ଷିଣରେ ଯମଦେବ ଅଛନ୍ତି ଦିଗପାଳ। ଐଶାନ୍ୟରେ ଶିବଙ୍କର ମହିମା ଅପାର, ଐଶାନ୍ୟରେ ଶିବଙ୍କର ମହିମା ଅପାର, ଉତ୍ତରରେ କୁବେର ତ ଧନର ଭଣ୍ଡାର। ଦକ୍ଷିଣ ପଶ୍ଚିମରେ ନୈଋତ ଦେବ ପରାମର, ଦକ୍ଷିଣ ପଶ୍ଚିମରେ ନୈଋତ ଦେବ ପରାମର, ପଶ୍ଚିମରେ ବରୁଣ ଯେ କୁରୂପା ଅପାର। ବାୟବ୍ୟ ଦିଗେ ଦେବ ବାୟୁ ରହିଛନ୍ତି, ବାୟବ୍ୟ ଦିଗେ ଦେବ ବାୟୁ ରହିଛନ୍ତି, ଉର୍ଦ୍ଧ୍ୱରେ ବ୍ରହ୍ମଦେବ ନିଜେ ବିତରନ୍ତି। ଅଧରେ ବିଷ୍ଣୁ ସଂସାର ପାଳନ କରନ୍ତି, ଅଧରେ ବିଷ୍ଣୁ ସଂସାର ପାଳନ କରନ୍ତି। ଏହିପରି ଦଶ ଦିଗେ ଦଶ ଦେବଗଣ ନିଜ ନିଜ କର୍ତ୍ତବ୍ୟକୁ କରନ୍ତି ସମାପନ। ତାଙ୍କ ବିହୁନେ ସୁକର୍ମ ସର୍ବସିଦ୍ଧି ନାହିଁ, ତାଙ୍କ ଆବାହନେ ପୂଜା କର୍ମ ସିଦ୍ଧିତ ହୁଏ। ଲେଖାଟି ଶେଷ ହୋଇଛି। ଧନ୍ୟବାଦ।